ଘର ଭାଙ୍ଗିଲା କମିଶନରେଟ ପୋଲିସ ଏବଂ ଯେତେବେଳେ ନିଶା ବେପାରୀଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଉଛି କମିଶନରେଟ ପୋଲିସ, ତା ଦେହରୁ ବାଦ ପଡ଼ିନି ଏ ରଙ୍ଗବତୀର ଘର। କାରଣ ରଙ୍ଗବତୀ ଦୀର୍ଘ ଦିନ ହେବ ଗଞ୍ଜେଇ ବେପାର କରୁଥିଲା ଏବଂ ନିଶା କାରବାରରେ ଲୋକଙ୍କୁ ଲୁଟୁଥିଲା ଲକ୍ଷାଧିକ ଟଙ୍କା। କିନ୍ତୁ ଯେତେବେଳେ ଶହୀଦନଗର ଥାନା ପରିସର ଭିତରେ ଯେତେବେଳେ ରଙ୍ଗବତୀ ତାର କଳା ସାମ୍ରାଜ୍ୟ ବିସ୍ତାର କରୁଥିଲା, ନିଶା କାରବାର କରୁଥିଲା, ନିଶା ବିକ୍ରି କରୁଥିଲା, ସେତେବେଳେ କମିଶନରେଟ ପୋଲିସ ବା ଶହୀଦନଗର ଥାନା ପୋଲିସ ହାତରେ ପଡ଼ିଥିଲା ରଙ୍ଗବତୀର କଳା ଗୁମର, ଖୋଲିଥିଲା କଳା ଗୁମର। ଏବଂ ସେତେବେଳେ ଆଜି ଯେତେବେଳେ ରଙ୍ଗବତୀ ଗିରଫ ହୋଇ କୋର୍ଟ ଚାଲାଣ କରାଯାଇଛି ଏବଂ ତାର ଯୋଉ ଘର ରହିଛି, ନିଶା ଘର ଯୋଉ ବେପାର କରୁଥିଲା, ଯୋଉ ଘର ରହିଛି, ଆଜି ସେ ଘରକୁ ଭାଙ୍ଗୁଛି କମିଶନରେଟ ପୋଲିସ। ଏବଂ ସିଧାସଳଖ ଦେଖେଇବି, ଏ ବି ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ କେଉଁଭଳି ଭାବରେ ଅପରେସନ ପ୍ରହାର ମାଧ୍ୟମରେ କମିଶନରେଟ ପୋଲିସ ଘର ଭାଙ୍ଗୁଛି। ହେଉଛି ସେହି ଚିତ୍ର ଦେଖୁଥିବେ କେଉଁଭଳି ଭାବରେ। କାରଣ ଯେତେବେଳେ ନିଶା କାରବାର କରୁଥିଲେ ନିଶା ବେପାରୀମାନେ, ସେତେବେଳେ ସରକାର ସିନା କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା, ପୋଲିସ ଗିରଫ କରି କୋର୍ଟ ଚାଲାଣ କରୁଥିଲା। କିନ୍ତୁ ସବୁଠାରୁ ଏଠି ବଡ଼ ପ୍ରଶ୍ନ, ସେତେବେଳେ ନିଶା ବେପାରୀମାନେ ବେଲରେ ଆସି ସିଧାସଳଖ ଭାବରେ ପୁଣି ଆଉ ଥରେ ନିଶା କାରବାରରେ ଲିପ୍ତ ରହୁଥିଲେ। କିନ୍ତୁ ଯେତେବେଳେ ଅଣ୍ଟା ଭାଙ୍ଗିବାକୁ ସରକାର ଯୋଜନା ଆରମ୍ଭ କଲେ ଏବଂ ନିଶା ବେପାରୀଙ୍କ ଘର ଭାଙ୍ଗିବ, ଯେଉଁଠି ସରକାରୀ ଜାଗାରେ ନିଶା ବେପାରୀମାନେ ତାଙ୍କର ଘର ରଖିଛନ୍ତି ବା ନିଶା କାରବାର ବଢ଼ାଉଛନ୍ତି, ସେଇ ଘର ସିଧାସଳଖ ଭାଙ୍ଗିବ ଏବଂ ଯାହାଦ୍ୱାରା ନିଶା ବେପାରୀମାନେ ସାବାଡ଼ ହେଇପାରିବେ। ପୁରା ଚିତ୍ର ଦେଖୁଥିବେ କେଉଁଭଳି ଭାବରେ ବୁଲଡୋଜର ଚଢ଼ାଯାଉଛି ନିଶା ବେପାରୀଙ୍କ ଘର ଉପରେ। ଯଦି ନିଶା ବେପାର କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ସାବଧାନ ହେଇଯାଆନ୍ତୁ, ନଚେତ୍ କମିଶନରେଟ ପୋଲିସ ହାବୁଡ଼ରେ ପଡ଼ିଲେ ଆପଣଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ସିଜ୍ କରିବା ସହିତ ସରକାରୀ ଜାଗାରେ କରିଥିବା ଘରକୁ ଭାଙ୍ଗିବ। ଏବଂ ଦେଖେଇବି କେଉଁଭଳି ଭାବରେ ଏଇ ରଙ୍ଗବତୀ ତାର ସିଧାସଳଖ ଭାବେ ତା ଘରେ କେଉଁଭଳି ଭାବରେ ନିଶା କାରବାର ରଖୁଥିଲା। ସେ ଫ୍ରିଜ ପାଖରୁ ଆରମ୍ଭ କରି ସମସ୍ତ ଆସବାବପତ୍ର ଭାଙ୍ଗି ରୁଜି ବର୍ତ୍ତମାନ ଚୁରମାର କରୁଛି। ଏବଂ ଯେତେବେଳେ ନିଶା ବେପାରୀମାନେ ନିଶା କାରବାର କରୁଛନ୍ତି ଏବଂ ଗଞ୍ଜେଇ କଥା କୁହନ୍ତୁ, ମାଦକ ଦ୍ରବ୍ୟ କଥା କୁହନ୍ତୁ, ଇଏ ପୁରା ତମାମ ଘଟଣା ଯେତେବେଳେ ମାନୁନାହାନ୍ତି କମିଶନରେଟ ପୋଲିସର ଆଇନକୁ, ସେତେବେଳେ କମିଶନରେଟ ପୋଲିସ ଏକ ପ୍ରକାର ବଡ଼ କାର୍ଯ୍ୟାନୁଷ୍ଠାନ ନେଉଛି। ସିଧାସଳଖ ଭାବେ କହିପାରିବା ଏ କମିଶନରେଟ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ, ଯେତେବେଳେ ନିଶା ବେପାରୀମାନେ ଏଇଭଳି କାମରେ ଲିପ୍ତ ରହୁଛନ୍ତି ବା ନିଶା କାରବାର କରୁଛନ୍ତି, ସେତେବେଳେ କମିଶନରେଟ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଶା ବେପାରୀଙ୍କ ଅଣ୍ଟା ଭାଙ୍ଗିବ। ଯେଉଁଭଳି ଭାବରେ ଦେଖୁଛନ୍ତି, ଇଏ ହେଉଛି ସେହି ଚିତ୍ର, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବିଶ୍ୱେଶ୍ୱର ବସ୍ତିର ଚିତ୍ର। ଶହୀଦନଗର ଥାନା ପରିସର ଭିତରେ ଯେତେବେଳେ ନିଶା କାରବାର ବଢୁଥିଲା ବା କମିଶନରେଟ ପୋଲିସ ଏକ ପ୍ରକାର ନୂଆ ରଣନୀତି ଆପଣେଇଛି।
ଆଜ୍ଞା, ଘର ଭଙ୍ଗା ହେଲା ବୋଲି, ଜଣଙ୍କର ବାସଚ୍ୟୁତ ହେଲା ବୋଲି ବହୁତ ଦୁଃଖ ଲାଗୁଛି। କିନ୍ତୁ ମଣିଷ ଲୋଭଗ୍ରସ୍ତ ହେଇକି ଯେ ପଇସା ରୋଜଗାର କରିବା ପାଇଁକା ଯେ ସଚୋଟ ଉପାୟରେ ପଇସା ରୋଜଗାର କର, କିନ୍ତୁ ଏ ଦୁର୍ନୀତି କାରବାରକୁ ପ୍ରୋତ୍ସାହନ ଦେଇକିନି, ଅଧିକା ଲୋକଙ୍କୁ ମାରିକିନି, ଅଧିକା ପରିବାରକୁ ନଷ୍ଟ କରିକିନି ଯେଉଁ ଆମେ ପଇସା ରୋଜଗାର କରିବା, ସେ ପଇସାର କୁପରିଣତି ଆଜି ଆମେ ଆଖି ଆଗରେ ଦେଖୁଛୁ। ଏଥିପାଇଁକା ପ୍ରହାର ଏବଂ ବିଏମ୍ସି ଏ ଟିମ୍କି ଆମେ ବହୁତ ସାଧୁବାଦ ଦେଉଛୁ। ଯଦି ଏଇ ଜିନିଷ ଆଉ ଟିକେ ଆଗରୁ ବି ଏମିତି କରିଥାନ୍ତେ, ତାହେଲେ ବହୁତ ଖୁସି ହେଇଥାନ୍ତେ, ବହୁତ ଲୋକ ବି ଆହୁରି ଉପକୃତ ହେଇଥାନ୍ତେ। ଆଜ୍ଞା, ଯୁବ ସମାଜ ତ ନଷ୍ଟ ହେଇଯାଉଛନ୍ତି। ଯୁବ ସମାଜକୁ ଗୋଟିଏ ଆଡ଼ଭାଇସ୍ ରହିଯିବ ଯାଉଛି ମୋ ତରଫରୁ ଆଜ୍ଞା, ଯେ ତମେମାନେ ପ୍ରୋତ୍ସାହନ ଦେଲ, କାରଣ ଗୋଟେ ଜାଗାରେ ଗଞ୍ଜେଇ ବିକ୍ରି ହେଉଛି, ଗୋଟେ ଜାଗାରେ ମଦ ବିକ୍ରି ହେଉଛି, ଗୋଟେ ଜାଗାରେ ବ୍ରାଉନ୍ ସୁଗାର ଦେଖୁଛନ୍ତି। ବ୍ରାଉନ୍ ସୁଗାର ତ ଛତୁ ଫୁଟିଗଲାଣି ଭୁବନେଶ୍ୱରରେ, ଗଳି କନ୍ଦି ପ୍ରତ୍ୟେକ ଜାଗାରେ ଦୈନନ୍ଦିନ ପେପରରେ ବି ଆମେ ଦେଖୁଛୁ ବ୍ରାଉନ୍ ସୁଗାର ଏଠି ସେଠି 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 ହେଉଛି, ଯାହାଦ୍ୱାରା ଏ ଯୁବପିଢ଼ି ଏବଂ ତାଙ୍କର ଭବିଷ୍ୟତ ଯେଉଁ ନଷ୍ଟ ହେଉଛି, ସେଥିପାଇଁକା କେହି କ୍ଷତିପୂରଣ, ସେ କ୍ଷତିର ପୂରଣ ହେଇପାରିବ ନାହିଁ। ତେଣୁ ସେଇ ଜିନିଷ ଯଦି ବନ୍ଦ ହେଇଯିବ, ଲୋକ ଶାନ୍ତିରେ ରହିବେ। ଏଇ ଯେଉଁ ଗୁଣ୍ଡାରାଜ କ'ଣ ପାଇଁ ହେଉଛି? ନିଶାରେ କାହିଁ ଆଜି ହଣା କଟା ମରା ଜଳା ପୋଡ଼ା ସବୁତକ କେବଳ ଏ ନିଶା ପାଇଁକା ହିଁ ସବୁ ଜିନିଷ ବଢ଼ୁଛି। ଉଚ୍ଛୃଙ୍ଖଳ, ଚୋରି, ଡକାୟତି, ଏ ଜିନିଷକୁ ବନ୍ଦ କରିବା ପାଇଁକା ପ୍ରକୃତ ଗୋଟେ ପଦକ୍ଷେପ ନିଆଯାଇଛି, ଯେଉଁ ନିଶାକୁ ପ୍ରହାର। ଏଇ ନିଶା ପ୍ରହାର ହେଲେ ସମସ୍ତେ ନିଶ୍ଚିତ ସାବାଡ଼ ହେଇଯିବେ ଏକାଥରକରେ।
ଆଉ ଦେଖୁଥିବେ, ଇଏ ହେଉଛି ସେହି ଚିତ୍ର ଯେତେବେଳେ ଶହୀଦନଗର ଥାନା ଅଞ୍ଚଳରେ ନିଶା ବେପାରୀଙ୍କୁ ଗିରଫ କରାଯାଇଥିଲା ଏବଂ ତା ପରେ ପରେ ବିଏମସି ଏବଂ କମିଶନରେଟ ପୋଲିସର ମିଳିତ ସହଯୋଗରେ ବର୍ତ୍ତମାନ ଆରମ୍ଭ ହୋଇଛି ପ୍ରହାର, ଅପରେସନ ଆରମ୍ଭ ହୋଇଛି ଏବଂ ନିଶା ବେପାରୀଙ୍କ ପୁରା ତମାମ ଦୋକାନ ଘର ଯୋଉ ରହିଛି, ପୁରା ସମସ୍ତ ଭଙ୍ଗା ଭାଙ୍ଗିରୁଜି ଚୁରମାର କରାଯାଉଛି। କାରଣ ଯେତେବେଳେ ନିଶା ବେପାରୀମାନେ ନିଜର ଏଇଭଳି କାୟା ବିସ୍ତାର କରୁଛନ୍ତି ଏବଂ ଜେଲରୁ ଫେରିବା ପରେ ମଧ୍ୟ, କାରଣ ଯେତେବେଳେ ଜାମିନରେ ଫେରୁଛନ୍ତି ତାପରେ ମଧ୍ୟ ସମାନ କାମରେ ଲିପ୍ତ ରହୁଛନ୍ତି ଏବଂ ସେମାନଙ୍କର ମୂଳଦୁଆ ପୋଛିବା ପାଇଁ କମିଶନରେଟ୍ ପୋଲିସ ଏକ ପ୍ରକାର ଅଣ୍ଟା ଭିଡ଼ିଛି। ଏବଂ ଯେଉଁଭଳି ଭାବେ ଚିତ୍ର ଦେଖୁଛନ୍ତି, କେଉଁଭଳି ଭାବରେ ନିଶା ବେପାରୀଙ୍କ ଉପରେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯାହାଦ୍ୱାରା ନିଶା ବେପାରୀମାନେ ସାବାଡ଼ ହେବେ। ଇଏ ହେଉଛି ପୁରା ଚିତ୍ର ଦେଖେଇବି କେଉଁଭଳି ଭାବେ କମିଶନରେଟ୍ ପୋଲିସ ଏବଂ ବିଏମସିର ସିଧାସଳଖ ମିଳିତ ସହଯୋଗରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ଇଏ ହେଉଛି ସେହି ଚିତ୍ର, ଦେଖିପାରୁଥିବେ କେଉଁଭଳି ଭାବରେ ନିଶା ବେପାରୀଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଏଥିରୁ ନିଶା ବେପାରୀ ଏଥର ନିଶ୍ଚିତ ଭାବରେ ସାବାଡ଼ ହେବେ, କୋଉଠି ନା କୋଉଠି ନିଶା ବେପାର କରିବାକୁ ନିଶ୍ଚିତ ଭାବରେ କ୍ଷାନ୍ତ ରହିବେ। କାରଣ ଯଦି ନିଶା ବେପାର କରୁଛନ୍ତି ତାହେଲେ ସାବଧାନ ହେଇଯାଆନ୍ତୁ, ନଚେତ୍ ସରକାରଙ୍କ ଅପରେସନ ପ୍ରହାର ଆପଣଙ୍କ ଉପରେ ମଧ୍ୟ ପ୍ରହାର ପରେ ପ୍ରହାର ଦେଇପାରେ। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।